ଧଳା ସୁନା କୁହାଯାଉଥିବା କପା ପାଇଁ ବୌଦ୍ଧ ଜିଲ୍ଲାରେ ବେଶ୍ ନାଁ ରହିଛି। କପା ଚାଷ କରି ବେଶ୍ ଲାଭବାନ ହୋଇଥାନ୍ତି ଚାଷୀ। ହେଲେ ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ କପା ଚାଷ ପ୍ରଭାବିତ ହୋଇଛି। ବର୍ଷା ଅଭାବରୁ ଏବେ କପା ଚାଷ ମରିଯିବାକୁ ବସିଛି। ଅମଳ ହେବା ପୂର୍ବରୁ ଓ ଫୁଲ ଧରିବା ସମୟରେ ଭଲ ବର୍ଷା ନ ହେବାରୁ କଣ୍ଟାମାଳ ବ୍ଲକରେ ହେକ୍ଟର ହେକ୍ଟର କପା ଫସଲ ନଷ୍ଟ ହୋଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ହଜାର ହଜାର ହେକ୍ଟର ଜମିରେ ହୋଇଥିବା କପା ଚାଷ ଏବେ ଉଜୁଡ଼ି ଯାଇଛି। ଠିକ୍ ସମୟରେ ବର୍ଷା ନହେବା ଯୋଗୁଁ କପା ଫସଲ ନଷ୍ଟ ହୋଇଛି। ଠିକ୍ ଫୁଲ ଧରିବା ସମୟରେ ମରି ଝାଉଁଳି ପଡୁଛି। କପା ଚାଷ ପାଇଁ ଏଠିକାର ମାଟି ବେଶ୍ ଉପଯୋଗୀ। କପା ଚାଷ କରି ବେଶ୍ ଲାଭବାନ ହୋଇଥାନ୍ତି ଚାଷୀ। ଏ ହେଲେ ଦମାମୁଣ୍ଡା ଗାଁର ଚାଷୀ ସୁରତ କର୍ମୀ। 22 ଏକର ଜମିରେ କରିଥିଲେ କପା ଚାଷ। ଧାର କରଜ କରି ବହୁ ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ସ୍ୱଳ୍ପ ବର୍ଷା ଯୋଗୁଁ କପା ଚାଷ ମରିଗଲାଣି। ଖାଲି ସୁରତ ନୁହନ୍ତି, ତାଙ୍କ ଭଳି ବହୁ କପା ଚାଷୀ ଏବେ ଚିନ୍ତିତ।
କପାର ଉତ୍ପାଦନ ବି ଭଲ୍ ନାଇଁ ହେବାର୍, ମୁର୍ଜୁଡ଼ି ମୁର୍ଜୁଡ଼ି ହେଇଯାଉଛେ, ଆଉ ଯାହାଫଳରେ କି ଆମେ ଖର୍ଚ୍ଚା ସୀମା ବାହାର ହେଇଯାଇଛେ। ଆଉ କେନ୍ତିକିରି ଆମେ ଏଇଟା ଉପକୃତ ହେଇପାରମୁ, ସରକାର ଟିକେ ଚିନ୍ତା କରବାର କଥା। ରେଟ୍ ବି ଠିକ୍ ରହିବାର କଥା, ମଣ୍ଡି ରେଟ୍। ଇଏ ଯେନ୍ ଯାହା ଚାଷ କରିଛୁଁ, ଖର୍ଚ୍ଚ ବି ନାଇଁ ବାହାରେ।
ଚାଷ କରି ସତ ଲୋନ୍ ବାଲି କରିକିରି, କିନ୍ତୁ ବର୍ଷାଟା ଯେନ୍ ପ୍ରକାର ପ୍ରୋବ୍ଲେମ୍ ହେଲା, ବର୍ତ୍ତମାନ ଆମେ ନାଇଁ ଥିବା ଅସୁବିଧାରେ ପଡ଼ୁଛୁ, ଯାହାଦ୍ୱାରା କି ଲୋନ୍ ବାଡ଼ି ଦୁନିଆ ଜିନିଷ ହେଇଛେ। ଆମେ ଏବେ କପା ତୋଲାଲେ ବି କପାର ମୂଳ ନାଇଁ ଫିରେ, ଆଉ ଯେନ୍ଟାକି ବିକବାର୍ ଲାଗି ବି ବହୁତ ପ୍ରୋବ୍ଲେମ୍ ହେଉଛେ।
ଏ 5 ଏକର ଚାଷ କରିଥିଲି। ଏଇଟା କପା ହେଲା ପହେଲା କରି ବର୍ଷା ବି ହେଉଥିଲା। ବର୍ଷା ଛାଡ଼ିଦେଲାକେ ସେନୁ ମୋର ବହୁତ କ୍ଷତି ହେଇଯାଇଛି କି କପା 5 ଏକର ପାଣି ଅଭାବରୁ ସବୁ ମୁଡ଼କୁଡ଼ି ବି ହେଇଯାଉଛି।
ବୌଦ୍ଧ ଜିଲ୍ଲାର ଶଗଡ଼ା, ଗୁନ୍ଦୁଳିଆ, ବରଗୋଛା, ଖଟଖଟିଆ, ବିଳାସପୁର, ଶୁଣ୍ଢିପଦର, ଯୋଗୀନ୍ଦ୍ରପୁର ପଞ୍ଚାୟତରେ ବହୁ ମାତ୍ରାରେ କପା ଚାଷ ହୋଇଥିଲା। ଲାଭ କଥା ଚୁଲିକି ଯାଉ, ଚାଷରେ ଯାହା ଖର୍ଚ୍ଚ ହୋଇଥିଲା ମିଳିବ କି ନାହିଁ ସନ୍ଦେହ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, କ୍ରପ୍ କଟିଂ ପରେ କ୍ଷୟକ୍ଷତି ଆକଳନ ହେବ, ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ।
କପା 2 ଏକର କରିଥିନି ଆଜ୍ଞା, ବର୍ଷା ପାଣି ନାହିଁ ଆଜ୍ଞା, ମରିଗଲା। ଖର୍ଚ୍ଚା ବର୍ଚ୍ଚା କରିଛେଁ ଲାଗ ବାଡ଼ି କରିକରି, ଫୁଲ ବି ନାଇଁ ଫୁଟବାର୍, ମଜୁଡ଼ି ହେଇଯାଉଛି ଫଲ, କପା ବି ନାଇଁ। କ୍ଷତିପୂରଣ ଦେବ, ନହେଲେ ଆମର ଲାଗ ବାଡ଼ି କରି କରି ଏଇଟା ହତା କରୁଛୁ।
ଚଳିତ ବର୍ଷ ଯେଉଁ ସ୍ୱଳ୍ପ ବୃଷ୍ଟିପାତ ହେଲା, ସେଥିରେ ସେମାନେ ବହୁତ ଭାବରେ ପ୍ରଭାବିତ ହେଇଛନ୍ତି। ଆଉ ଏଇଟା ଆମର ଏବେ କ୍ରପ୍ ସରିଲା ପରେ ତାଙ୍କର କ୍ଷୟକ୍ଷତିଟା ଜଣାପଡ଼ିବ, କେତେ ପରିମାଣରେ ତାଙ୍କର ଆଦାୟ କମ୍ ହେବ। ସେଇ ଅନୁସାରେ ଆମର ଯଦି ସରକାରୀ ସହାୟତା ଯାହା ଥିବ, ଆମେ ସେଇ ହିସାବରେ ତାଙ୍କୁ କ୍ଷତିକୁ ଭରଣା କରିବାକୁ ଚେଷ୍ଟା କରିବୁ।
ଚଳିତ ବର୍ଷ ଅନିୟମିତତା ବର୍ଷା କପା ଚାଷୀଙ୍କ ପାଇଁ ଦେଇଯାଇଛି ଦୁଃଖ। ବର୍ଷା ନ ହେବା ଫଳରେ ଏହି ଧଳା ହୀରା କୁହାଯାଉଥିବା କପା ଫସଲ ଏବେ କ୍ଷତି ହୋଇଛି, ଯାହାଫଳରେ ଏବେ ଚିନ୍ତାରେ କଣ୍ଟାମାଲ ଅଞ୍ଚଳର ଚାଷୀ। କୃଷି ବିଭାଗ ପକ୍ଷରୁ ତୁରନ୍ତ ଏହାର ଆକଳନ କରାଯାଇ କ୍ଷତିପୂରଣ ଦିଆଯାନ୍ତା, ତେବେ ଚାଷୀମାନେ ଉପକୃତ ହୋଇପାରନ୍ତେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।